ଗୃହମନ୍ତ୍ରୀଙ୍କୁ କଂଗ୍ରେସ ସଭାପତିଙ୍କ ଟାର୍ଗେଟ। ରାମ ମନ୍ଦିର ପୂଜକ କି ମହନ୍ତ ନୁହନ୍ତି ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କିଛି ଏହିପରି ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏକ ରାଲିରେ ଅମିତ ଶାହ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉଦ୍ଘାଟନ ତାରିଖ ଘୋଷଣା କରିବା ପରେ ଏହାକୁ ନେଇ ଗୃହମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ଖଡ଼ଗେ। ଖଡ଼ଗେ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ କଣ ମନ୍ଦିରର ପୂଜକ ନା ମହନ୍ତ? ତ୍ରିପୁରା ନିର୍ବାଚନ ଆଗକୁ ଥିବାବେଳେ ମନ୍ଦିର କଥା ଉଠାଇବା କେତେ ଦୂର ଠିକ୍? 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ସେହି ସମୟରେ ରାମ ମନ୍ଦିର ଉଦ୍ଘାଟନ କଥା ଗୃହମନ୍ତ୍ରୀ କିପରି କହୁଛନ୍ତି ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ଜଣେ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ଦେଶକୁ ସୁରକ୍ଷା ଦେବା, ଆଇନ ଶୃଙ୍ଖଳା ନିଶ୍ଚିତ କରିବା, ଲୋକଙ୍କୁ ଖାଦ୍ୟ ଯୋଗାଇବା, ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ଗୃହମନ୍ତ୍ରୀଙ୍କ କାମ। ରାମ ମନ୍ଦିର ଉଦ୍ଘାଟନ କେବେ ହେବ ସେ କଥା କହିବା ଅମିତ ଶାହଙ୍କ କାମ ନୁହେଁ ବୋଲି କଂଗ୍ରେସ ସଭାପତି କହିଛନ୍ତି।
राम मंदिर बन रहा है, 1 तारीख उसका उद्घाटन है। अरे ठीक है, सभी लोग तो भगवान में आस्था रखते हैं, लेकिन आप क्यों घोषणा करते हैं इसकी, वो भी चुनाव में? और आने वाले चुनाव में वो ये कह रहे हैं कि मई में चुनाव रहता है, तो 1 जनवरी में वहां राम मंदिर का उद्घाटन होगा। आप कौन होते भाई बोलने का? क्या राम मंदिर के पुजारी है आप? क्या राम मंदिर के वहां महंत हैं आप? वहां के महंत लोग बोलने दो, साधु संत बोलने दो।
ଶୁକ୍ରବାର ତ୍ରିପୁରାରେ ଏକ ରାଲିକୁ ସମ୍ବୋଧନ କରିବା ସମୟରେ 2024ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉଦ୍ଘାଟନ କଥା କହିଥିଲେ ଅମିତ ଶାହ। ଗୃହମନ୍ତ୍ରୀ କହିଥିଲେ, 2024 ଜାନୁଆରୀ 1 ତାରିଖରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ରାମ ମନ୍ଦିରକୁ ନେଇ କଂଗ୍ରେସ ଉପରେ ବର୍ଷିଥିଲେ ଅମିତ ଶାହ। କଂଗ୍ରେସ ରାମ ମନ୍ଦିର ନିର୍ମାଣରେ ପ୍ରତିବନ୍ଧକ ସାଜୁଥିଲା। କୋର୍ଟଙ୍କ ସାହାଯ୍ୟ ନେଇ ରାମ ମନ୍ଦିର ନିର୍ମାଣକୁ ଅଟକାଯାଇଥିଲା। ହେଲେ ମନ୍ଦିର ନିର୍ମାଣ ନେଇ କୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମନ୍ଦିରର ନିର୍ମାଣ କଥା ତଦାରଖ କରୁଛନ୍ତି ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ।
जब से बाबर तोड़कर गया तब से, और जब से आजाद हुआ तब से, देश आजाद हुआ तब से एक कांग्रेसी इसको कोर्ट के अंदर उलझा रहे थे और session court, high court, supreme court, फिर सेशन कोर्ट। मोदी जी आए, एक दिन सुबह सुप्रीम कोर्ट का फैसला आया और मोदी जी ने उसी दिन रामलला के मंदिर का भूमि पूजन पूरा कर कर मंदिर का निर्माण चालू कर दिया।
राम हम सबके रग रग में है, भारत के पग पग में राम कृपा है। भगवान राम हमारे मर्यादा पुरुषोत्तम भी हैं, उसको चुनाव के साथ नहीं जोड़ना चाहिए। श्री राम जन्मभूमि का मंदिर जल्द बने, विश्व में बैठे करोड़ों राम भक्त उसके लिए लगातार आराधना कर रहे हैं।
ଅମିତ ଶାହଙ୍କ ଏଭଳି ଘୋଷଣା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କଂଗ୍ରେସ କହିଛି, ସାଧାରଣ ନିର୍ବାଚନ ବେଳକୁ ରାମ ମନ୍ଦିର ଉଦ୍ଘାଟନ କରି ଭୋଟରକୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେପଟେ ବିଜେପି କହିଛି, ରାମ ମନ୍ଦିର ଉଦ୍ଘାଟନକୁ ନିର୍ବାଚନ ସହ ଯୋଡ଼ିବା ଉଚିତ ନୁହେଁ। Bureau report, Kanak news.